ଫୁଲବାଣୀ, କନ୍ଧମାଳ ଜିଲ୍ଲା ଫୁଲବାଣୀ ତହସିଲଦାରଙ୍କ ଅଧୀନରେ ୟୁଆଇଡି ଗୋଚର ଜମିକୁ ଇଡ଼କୋକୁ ହସ୍ତାନ୍ତର କରିବା ପାଇଁ ଜମି ଚିହ୍ନଟ ପରେ ପ୍ରଶାସନ ଆଗରେ ସମସ୍ୟା ମୁଣ୍ଡ ଟେକି ଠିଆ ହୋଇଛି। କାରଣ ଉକ୍ତ ଗୋଚର ଜମି ଉପରେ ଲୋକେ ଗୋରୁ ଗାଈ ଚରାଉଥିବା ଉକ୍ତ ଗୋଚର ଜମିକୁ ପ୍ରଶାସନ ଦ୍ୱାରା ଇଡ଼କୋ ନାମରେ ସାଂସଦ ଅଚ୍ୟୁତ ସାମନ୍ତଙ୍କ କିସ୍ ଓ କିଟ୍ର ଏକ ଶାଖା ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ମସୁଧା ଚଳାଉଥିବା ଜାଣି ଗ୍ରାମବାସୀ ଦୃଢ଼ ଭାବେ ବିରୋଧ କରିବା ଆରମ୍ଭ କରିଛନ୍ତି। ଉକ୍ତ ଜମିରେ କୌଣସି ବେସରକାରୀ ଅନୁଷ୍ଠାନ ଖୋଲିବାକୁ ଦିଆଯିବ ନାହିଁ ବୋଲି ଗ୍ରାମସଭା ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଆଚ୍ଛା, ଆଜି ଆପଣ କ'ଣ ପାଇଁ ଆସିଥିଲେ ଏଡ଼ିଓଙ୍କ ପାଖକୁ?
ଆମେ ଆସିଥିଲୁ ଆଜି ତହସିଲଦାରଙ୍କ ପାଖକୁ। ପ୍ରଥମେ ଆଗରୁ ଥରେ ଆମେ ଆପତ୍ତି କରିଥିଲୁ ଏ ଜାଗା ବିଷୟ ନେଇକି। ଆମର ବଉଡ଼ା ମୌଜାର କିଛି ଜାଗା ଇଡ଼କୋ କମ୍ପାନୀ ନେବ ବୋଲି ଶୁଣିକି ହେଲେ ଆଜି ଆସିଥିଲୁ, ତା ହିୟରିଂ ଅଛି ବୋଲି ତହସିଲଦାର କହିଥିଲେ ଆମକୁ, ସେଇ ବିଷୟରେ ଆସିଥିଲୁ। ସେଠି କହିଲୁ ଆମେ ଆଜ୍ଞା ଆସିଛୁ, କ'ଣ କରିଦେବୁ ବୋଲି କହିବାରୁ ସେ କହିଲେ ନାଇଁ, ଏଡ଼ିଓ ପାଖକୁ ଯିବା, ସେଠି ଆମେ କଥା ହେବା, ଜାଗା କ'ଣ ଚାହୁଁଛ, ଏଇଟା ଜାଗା ହେଇପାରିବ ନା ନ ହେଇପାରିବ, ସେ ବିଷୟ ନେଇକି ଏଡ଼ିଏମ୍ଙ୍କ ସାମ୍ନାରେ କଥା ହେବା ବୋଲି କହିବାରୁ ଏଡ଼ିଏମ୍ ପାଖକୁ ଆସିଥିଲୁ। ଏଡ଼ିଏମ୍ ସାର୍କୁ ମଧ୍ୟ ମିଶିଲୁ। ଏଠି ବି ଆମେ କହିଲୁ ସେ ଜାଗାଟି ଆମ ମୌଜାରେ ଅଛି, ଆମର ମୌଜାରେ ଗଛର ଜାଗାଟା ଅଭାବ ଅଛି ବୋଲି ଆମେ ମନା କରୁଛୁ ବୋଲି ତାଙ୍କୁ କହିଲୁ। ସେ ବହୁତ କିଛି ବୁଝାଇଲେ ଆମକୁ। ସେ ସେଥିରେ କ'ଣ ହେବ ବୋଲି ଆମେ ପ୍ରଶ୍ନ କଲୁ। ସେ କହିଲେ ନାଇଁ, ସ୍କୁଲ ହେବ, ପ୍ରଥମଠୁ କଲେଜ ପର୍ଯ୍ୟନ୍ତ ସେଠି ପିଲାମାନେ
କେଉଁ ସ୍କୁଲ ହେବ ବୋଲି କହିଲେ?
କିଟ୍ କଲେଜ ବୋଲି।
କିଟ୍ କଲେଜ ହେବ।
KIIT college.
କେତେ ଜାଗା ମାଗୁଥିଲେ ଆପଣଙ୍କୁ? କେତେ ଜାଗା ସେଠି ନେବା ପାଇଁ ଚାହୁଁଛନ୍ତି ପ୍ରଶାସନ?
6 ଏକର ଜାଗା ସେ କହୁଛନ୍ତି। 6 ଏକର ଜାଗା ଆମେ ଯଦି ଦେଇଦେବୁ, ଆମର ଏରିଆଟା କମିଯିବ, ଏଣୁ ଆମେ ଦେଇପାରିବୁ ନାହିଁ ବୋଲି କହିଲୁ। ସେ କହିଲେ ନାଇଁ, ତୁମ ସୁବିଧା ହେବ, ତୁମେ ସେ ଜାଗାଟାକୁ ଯାହା ହେଲେ ମଧ୍ୟ ଲୋକ ତୁମ ମୌଜା ଲୋକକୁ ବୁଝାଇକି ସେ ଜାଗାରେ କେମିତି ଅନୁଷ୍ଠାନଟା ହେବ ସେ ଚିନ୍ତା କର, ତାପରେ ଆସିକି କୁହ। ସେ ସ୍କୁଲଟା ହେଲେ ତୁମର ସୁବିଧା ହେବ, ଛୋଟ ପିଲାଠୁ କଲେଜ ପର୍ଯ୍ୟନ୍ତ ଲୋକ ସୁବିଧା ପାଇବେ, ତୁମ ଏରିଆ ବାସୀ ବି ସୁବିଧା ପାଇବେ, ଏମିତି କହିଲେ। ତାପରେ ଆମେ
ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି? ସେଇ ଜାଗାରେ କିଟ୍ କଲେଜ ହଉ ବା କି କିଟ୍ ସ୍କୁଲ ହଉ ବୋଲି ଆପଣମାନେ ଚାହୁଁଛନ୍ତି ନା ନାହିଁ?
ଆମେ ଚାହୁଁନାହୁଁ, ଆଜି ପର୍ଯ୍ୟନ୍ତ ଆମେ ଚାହିଁନୁ କି କାହାକୁ କର ବୋଲି ଅନୁମତି ଦେଇନୁ, କିନ୍ତୁ ଆମେ ଦେବୁନୁ ବୋଲି ବି ସମସ୍ତେ ଚିନ୍ତା କରିକି ସେ ଅନୁଷ୍ଠାନ ବିରୋଧ କରିବୁ।
ଆଉ ବିରୋଧ କରିବେ? ଯଦି ପ୍ରଶାସନ ଜୋର ଜବରଦସ୍ତ ସେ ଜାଗାଟାକୁ ଦିଏ ସେଠି କିଟ୍ କଲେଜ କରିବା ପାଇଁ, ତାହେଲେ ଆପଣମାନେ କ'ଣ କରିବେ?
ଯଦି ଆମର ଜବରଦଖଲ ସେମାନେ କରିନେବେ, ତାହେଲେ ଆମେ ଗୋଟେ ଆଇନର ଆଶ୍ରୟ ନେବୁ, ଆନ୍ଦୋଳନ କରିବୁ, ଦରକାର ପଡ଼ିଲେ ଗାଡ଼ି ମଟର ରଖିବୁ କହିକି ଆମେ ଆନ୍ଦୋଳନ।
ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି କି ନା ମୁଁ କହିପାରିବି ନାହିଁ, ସେ ଜାଗାର ବର୍ତ୍ତମାନ କିସମ କ'ଣ ଅଛି ଜାଣିଛନ୍ତି ଆପଣମାନେ?
ଜାଗାର କିସମ ଗୋଚର ଅଛି ପ୍ରାୟ, ଆଉ ମିଶିକି ଅଲଗା କିସମ ମଧ୍ୟ ଅଛି, ରକ୍ଷିତ ଅଛି, ଜଙ୍ଗଲ କିସମ ଅଛି, ସବୁ ଅଛି, ଜାଣିଛି।
ଯଦି ଗୋଚର ଅଛି, କେତେ ଏକର ଗୋଚର ଅଛି ବା କେତେ ହେକ୍ଟର ଗୋଚର ଜମି ଅଛି? ଗୋଟେ ଗାଁ ପାଇଁ କେତେ ଏକର ଗୋଚର ଜମି ଦରକାର, ସେଇଟା ଆପଣମାନେ ଜାଣିଛନ୍ତି?
ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ସେ ଜାଗାରେ କେତେ ଗୋଚର ଅଛି ମୋତେ
ସେଇ ଜାଗାରେ କିଟ୍ ପାଇଁ ଆପଣ ରାଜି ହେବେ କି ନାହିଁ?
ରାଜି ନୁହଁ, ଆଜି ପର୍ଯ୍ୟନ୍ତ ଆମେ ରାଜି ନୁହଁ।
ରାଜି ହେବେନି?
କୁହ ସେଇଟା କୁହ, କିଟ୍ ସ୍କୁଲ ବା ଆମେ ରାଜି ନା ବୋଲି କୁହ।
ବିରୋଧ କରିବେ?
ବିରୋଧ କରିବୁ।
ଆରେ କୁହ ସେଇଟା।
ଯଦି ପ୍ରଶାସନ ବା ଇଡ଼କୋକୁ ଦେଇଦିଏ ସେ ଜାଗାଟାକୁ ପ୍ରଶାସନର ସହମତରେ, ଗ୍ରାମବାସୀଙ୍କର ଅଭିଯୋଗକୁ ଯଦି ନ ଶୁଣିକି ପ୍ରଶାସନ ଦେଇଦିଏ ବି, କ'ଣ କରିବେ ସେତେବେଳେ ଆପଣ?
ଆନ୍ଦୋଳନଟେ କରିବୁ, ଆଉ କ'ଣ କରିବୁ? ଆଇନର ଆଶ୍ରୟ ନେବୁ, ଆନ୍ଦୋଳନଟେ କରିବୁ।
ଆଇନ ଆଶ୍ରୟ ନେବେ।
ଆଜି ଫୁଲବାଣୀ ତହସିଲଦାର ଶ୍ରୀ ଦିନମଣି ନାୟକଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ସାହୁ ବୈଦ ଗ୍ରାମର ମୁଖିଆମାନଙ୍କୁ ଡାକି ଜନଶୁଣାଣିରେ କହିଥିଲେ କି ଉକ୍ତ ଜମିରେ ପ୍ରାଥମିକ ବିଦ୍ୟାଳୟରୁ କଲେଜ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ ଓ ସେହି ଅନୁଷ୍ଠାନରେ ପିଲାମାନେ ମାଗଣାରେ ପାଠ ପଢ଼ି ପାରିବେ ବୋଲି ଲୋକଙ୍କୁ ବୁଝାଇଥିଲେ। କିନ୍ତୁ ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ମିଡ଼ିଆ ଆଗରେ ଦୃଢ଼ ଭାବରେ ବିରୋଧ କରିଥିଲେ। କାରଣ ନିକଟରେ ଦିନାର ସିଂ ଉଚ୍ଚ ବିଦ୍ୟାଳୟ ଏବଂ ଆଦିବାସୀ ମଙ୍ଗଳ ବିଭାଗର ଏକ +2 ସାଇନ୍ସ କଲେଜ ଅଛି। ତେଣୁ ଏହି ସ୍ଥାନରେ ଆଉ କୌଣସି ଶିକ୍ଷାନୁଷ୍ଠାନ ଆବଶ୍ୟକତା ନାହିଁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପ୍ରଶାସନ ଯଦି ଗ୍ରାମବାସୀଙ୍କର ଆବେଦନକୁ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ପଶ୍ଚାତପଦ ହେବେ ନାହିଁ ବୋଲି ଶ୍ରୀ ଗୋଲକ ବିହାରୀ କହର ପ୍ରକାଶ କରିଥିଲେ। ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।